ପ୍ରଣତି ପରିବାର ସହିତ ଯେ ସଦା ସର୍ବଦା ଯେତେବେଳେ ମୁଁ ମଞ୍ଚକୁ ଆସିବା ପୂର୍ବରୁ ଭାଇଙ୍କ ସହିତ ମୋର ଦେଖା ହୋଇଥିଲା, ଭେଟ ହୋଇଥିଲା, ବୋଧହୁଏ 3-4 ବର୍ଷ ପରେ ମୁଁ ତାଙ୍କୁ ଦେଖୁଛି। ତେଣୁ ପ୍ରୀତି ପ୍ରଣତି ପରିବାରର ସହ ସମ୍ପାଦକ ଭାବରେ ବୋଧେ ଆମେ ପାଇଛେ। ତେଣୁ ଶୁଭମ ବେହେରା ମହୋଦୟଙ୍କୁ ନିବେଦନ ରଖୁଛି, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ। ସମ୍ମାନିତ ଅତିଥି ଭାବରେ ଆମେ ପାଇଛେ ଶ୍ରୀମତୀ ସଞ୍ଜିତ ପ୍ରଧାନ ମହୋଦୟଙ୍କୁ। ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି ପ୍ରୀତି ପ୍ରଣତିର ପଞ୍ଚମ ବାର୍ଷିକ ଉତ୍ସବ ଗୌରବାନ୍ୱିତ ମନେ କରୁଛି। ତେଣୁ ଆପଣମାନଙ୍କର ଭବ୍ୟ କରତାଳି ସହିତ, ବୟସର ଅପରାହ୍ନରେ ବି ଏଯାବତ ମା ମୋର ତାଳି ମାରୁଛନ୍ତି। ତେଣୁ ଆପଣମାନେ ଯାବତ ଯୁବପିଢ଼ି ମାନେ ଉପସ୍ଥିତ।
ପରିବାରର ସମ୍ପାଦକ। ଆଜି ଆମେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରୁଛୁ ଭୁବନେଶ୍ୱରରେ।
ସାର୍, ଆଜି ଯେଉଁ ପଞ୍ଚମ ବାର୍ଷିକ ପାଳନ କରୁଛନ୍ତି, ଏଥିରେ କିଏ କିଏ ଅତିଥି ରୂପେ ଯୋଗ ଦେଇଛି, ଏହାର କ'ଣ ରହିଛି କାର୍ଯ୍ୟକ୍ରମ?
ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ସୁଷମା ମିଶ୍ର। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଜ୍ଞାନାନନ୍ଦ ସାଗର, ଜଗନ୍ନାଥ ସଂସ୍କୃତିର ଜଣେ ସାଧକ, ଏବଂ ତା ସହିତ ଆମର ଅଛନ୍ତି ସଭାପତି ଜ୍ଞାନରଞ୍ଜନ ଦାସ, ସମ୍ମାନିତ ଅତିଥି ସଞ୍ଜିତା ପ୍ରଧାନ। ବର୍ଷ ଆମେ ଗୋଟେ ଇ ପତ୍ରିକା କରୁ ଏବଂ ପ୍ରତ୍ୟେକ ବର୍ଷ ଆମେ ମାସିକ ବାର୍ଷିକ ପୁସ୍ତକ କରୁ, ଯେଉଁଥିରେ କି ଏଥିରେ ଆପଣଙ୍କର 150ରୁ 200 ଲେଖକଙ୍କର କବିତା ଏବଂ ଗଳ୍ପ ଅଛି। ଏବଂ ତା ସହିତ ଆମେ ଗୋଟେ ପାଣ୍ଡୁଲିପି କରୁ, ଯେମିତିକି ଆମର ଯୁବ ପ୍ରତିଭାମାନେ ରହିଲେ କି ନୂଆ ଅତିଥିମାନେ, ନୂଆ ପ୍ରତିଭାମାନେ ଆସିଲେ କି ତାଙ୍କୁ କିଛି ସ୍କୋପ୍ ମିଳୁନି ସାହିତ୍ୟ ପ୍ରତି, ତ ତାଙ୍କୁ ଆଗକୁ ନେବା, ଗୋଟେ ପ୍ରେରଣା ଯୋଗାଇବା, କେମିତି ଭଲ ଲେଖିପାରିବା, ଗୋଟେ ଭଲ ପ୍ଲାଟଫର୍ମ ଆମେ ଯୋଗାଇ ପାରିବା, ତ ସେଇ ଉପରେ ଜିନିଷଟାକୁ କରାଯାଏ।
ଆଉ ଆଗାମୀ କ'ଣ ରହିବ ଯେ ଯେଉଁମାନଙ୍କ ଲେଖା ଅଛି, ସେ ଲେଖାକୁ ଆପଣ କମର୍ସିଆଲି ନିହାତି କ୍ରମରେ କରି ଦୁଇ ପଇସା ରୋଜଗାର ହେଲେ ଲେଖକ ବି ପାଇବ।
ନାଇଁ ସାର୍, ଶୁଣନ୍ତୁ, ସାହିତ୍ୟକୁ ନେଇକି ଆମେ ବେପାର କରିପାରିବାନି। ସାହିତ୍ୟକୁ ନେଇ କ'ଣ ବେପାର ହୁଏ? ସାହିତ୍ୟ ହେଉଛି ଗୋଟେ ନିଶା। ଆମେ ସାହିତ୍ୟକୁ ଗୋଟେ ଭଲ ପାଉ ବୋଲି।
ନିଶା ସହିତ ପେଶା ବି ହେଲେ ଏଠି ଦୁଇ ପଇସାଟା ମିଳିଲେ ବି କାମରେ ଲାଗିବ।
ସାହିତ୍ୟକୁ ନେଇ କେବେ ପେଶା କରିହେବନି। ସାହିତ୍ୟ କ'ଣ ପେଶା କରାଯାଇପାରିବ? ସାହିତ୍ୟ ଯେମିତି ଆମେ ଗୋଟେ ପାନ ଖାଉଛନ୍ତି, ପାନର କିଛି ଅଛି, ଆମର ପାନ ଗୋଟେ ଖାଇଲେ ଆମ ଦେହ ପ୍ରତି ଗୋଟେ ଭଲ ହେବ। ଗୁଟକା ଖାଇଲେ ଆମେ ଜାଣୁଛନ୍ତି ଗୁଟକାଟା ଆମ ସ୍ୱାସ୍ଥ୍ୟ ପ୍ରତି ଖରାପ।
ପାନ ବି ଖାଇଲେ ପଇସା ପଡୁଛି।
ପଇସା ଆମେ ହାତରୁ ଦେଇକି ଖାଉଛନ୍ତି ନା ଆଜ୍ଞା, ଆମ ସ୍ୱାସ୍ଥ୍ୟ ପ୍ରତି ସେଇଟା ଖରାପ। କିନ୍ତୁ ଆମେ ସାହିତ୍ୟକୁ ନେଇକି କ'ଣ ଆମେ କରିପାରିବା, ବେପାର କରିପାରିବା? ସାହିତ୍ୟ, ଆମେ ଗୋଟେ ସାହିତ୍ୟ ସାଧନା କରୁଛନ୍ତି, ସାହିତ୍ୟ ଆମର ଗୋଟେ ନିଶା, ଆମେ ସାହିତ୍ୟକୁ ଭଲ ପାଉଛେ, ସେଇଥିପାଇଁ ଆମେ ଗୋଟେ ଅନୁଷ୍ଠାନ କରିପାରୁଛେ। ପଞ୍ଚମ ବାର୍ଷିକ ଉତ୍ସବରେ ପଞ୍ଚମ ପାହାଚ ଅତିକ୍ରମ କଲୁ। ଚତୁର୍ଥ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଆହୁରି ଯଥେଷ୍ଟ ଚେଷ୍ଟା କରିବୁ, ଆଉ କିଛି ଯୁବ ପ୍ରତିଭାମାନଙ୍କୁ ଯୋଡ଼ିବା ପାଇଁ, କିଛି ନୂଆ ନୂଆ ରାଇଟରମାନଙ୍କୁ ଆମ ସହିତ ସଂଯୋଗିତ କରିବା ପାଇଁ ରହିବ।